ଦେବତା ଆସର କରିବେ ଯୋଉ ସମୁଦ୍ର ମନ୍ଥନ ହେଇଥିଲା, ଯଦି ଅମୃତକୁ ଲାଭ କରି ସେମାନେ ଶାନ୍ତ ହୋଇଯାଇଥାନ୍ତେ, ତାହେଲେ ବିଷ ନାମକ ମାରାତ୍ମକ ଜିନିଷ ଏ ସମାଜରେ ସୃଷ୍ଟି ହେଇନଥାନ୍ତା। ଠିକ ଅଛି ବାବୁ, ଆପଣ ଅମୃତରେ ସନ୍ତୁଷ୍ଟ ହୋଇ ଏଇ ଘରେ ରୁହନ୍ତୁ। ବିଷକୁ ସାଥିରେ ଧରି ଆମକୁ ଯିବାକୁ ଦିଅନ୍ତୁ ବାବୁ।
କିନ୍ତୁ ମୁଁ ପରିଷ୍କାର ଭାବରେ ଜାଣିବା ପାଇଁ ଚାହେଁ ଯେ
ଆମ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ସତ ନୁହଁ, ଅଭିନୟ। ସୁନ୍ଦରୀ, ମୁଁ ଖାଲି ସୁନ୍ଦରୀ ନୁହଁ, ସୁନ୍ଦରୀ ସଂଗିତା। ମୋ ସପନର ସାଥୀ ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ଏ ଦୁନିଆର ରାଜରାସ୍ତାରେ କୁଆଡ଼େ ଛାଡ଼ି ଚାଲି ଯାଇଛନ୍ତି। ତାଙ୍କୁ ପାଇବା ଆଶାରେ ଗୌର ଭାଇ ମୋ ସାଥୀ ଦେଇଛି। ନା ତା ସହିତ ମୋର ବାହାଘର ହେଇଛି, ନା ଆମେ ଦୁହେଁ ସ୍ୱାମୀ ସ୍ତ୍ରୀ। ବିଶ୍ୱାସକୁ ସମ୍ବଳ କରି ଆମେ ଆଗେ ଆଗେ ଆସିଲୁ ଏଇ ସହରକୁ। ଏଲିନା ଦିଦିଙ୍କ ଘଟଣା ପରେ ମିଛ ପରିଚୟ ଦେଇ ରଖିଯାଇଛି ବାବୁ। ଏଇଟା ହିଁ ସତ କଥା, ଆଉ କିଛି ବି ନାହିଁ।
ତାହେଲେ କହ ସୁନ୍ଦରୀ, ତୋ ସପନର ସାଥୀ କିଏ?
ମୋ ସପନ ସାଥୀର ବାସ୍ତବ ପରିଚୟ କୋଉଠୁ ପାଇବି ଯେ ମୁଁ ଆପଣଙ୍କୁ ଦେବି ଦିଦି?
ତାହେଲେ ତୋର ଏଇ ଶଙ୍ଖା ସିନ୍ଦୁର?
ନିଜର ସୁରକ୍ଷା ପାଇଁ ପିନ୍ଧୁଛି, ନିଜର ସୁରକ୍ଷା ପାଇଁ।
ଏ, ବହୁତ କାନ୍ଦିଲା। ହେଲେ କଥା କହିଲେ ହେଇଗଲା କଣ? ଏ ପ୍ରମାଦ ଭବ।
ତାହେଲେ କଣ କରିବୁ ସେ କହୁନାହାନ୍ତି?
ତୋ ହାତରୁ ଶଙ୍ଖା ଖୋଲିଦେ, ମଥାରୁ ସିନ୍ଦୁର ପୋଛି ତୋ ସତ୍ୟତାର ଏଠି ପ୍ରମାଣ ଭବ।
ସେମିତି କଲେ ମୋ ସପନର ସାଥୀକୁ ନିଜ ହାତରେ ମାରିଦେଲା ପରି ଲାଗିବ।
ଅସୁବିଧା କଣ ଅଛି? ପୁଣି ଆଉଥରେ କେବେ ଶଙ୍ଖା ସିନ୍ଦୁର ପିନ୍ଧି ପକେଇବୁ, ତୋ ସପନ ସାଥୀ ବଞ୍ଚେଇଦେବୁ, ସଇଲା ଆଉ।
କାହିଁକି ବାବୁ, କାହିଁକି ମୋ ଭାବନାକୁ ଆପଣ ଏମିତି ଉପହାସ କରୁଛନ୍ତି? ଏମିତି କହିବା ଦ୍ୱାରା ମୁଁ ବହୁତ ଆଘାତ ପାଉଛି ବାବୁ। ସତରେ କଣ ମତେ କଷ୍ଟ ଯନ୍ତ୍ରଣା ଦେଇ ଆପଣ ଖୁସି ପାଉଛନ୍ତି?
ଦେଖ, ମୋର ଜମା ବି ଇଚ୍ଛା ନାହିଁ ତୋତେ କଷ୍ଟ ଦେବା। ମୁଁ କେବଳ ଜାଣିବା ପାଇଁ ଚାହୁଁଥିଲି ସତଟା କଣ, ବାସ୍, ମୋର କିଛି ଦରକାର।
ଠିକ ଅଛି ବାବୁ। ସେଦିନ ସମୁଦ୍ର ମନ୍ଥନର ହଳାହଳ ବିଷକୁ ସ୍ୱୟଂ ମହାଦେବ ପାନ କରି ସୃଷ୍ଟି ରକ୍ଷା ନିମନ୍ତେ ନୀଳକଣ୍ଠ ସାଜିଥିଲେ। ଆଜି ସେମିତି ମୋ ହୃଦୟର ସବୁ ପ୍ରେମ, ସବୁ ଭଲ ପାଇବାକୁ ହଳାହଳ ବିଷ ଭାବି ମୋ ସପନର ସାଥୀକୁ ମୋ ନିଜ ହାତରେ ମାରିଦେବି। ସବୁ ସନ୍ଦେହର ଶେଷ ପାଇଁ ମୋ ହାତରୁ ଶଙ୍ଖା ଖୋଲିଦେବି, ମୋ ମଥାରୁ ସିନ୍ଦୁର ପୋଛିଦେବି। ସବୁ ସନ୍ଦେହର ଶେଷ, ସବୁ ବାସ୍ତବତାର ଶେଷ, ମୋର ପରିଚୟ ମୁଁ କେବଳ ସୁନ୍ଦରୀ।